ଫ୍ଲାଇଟ୍ରେ ଯାତ୍ରା କରିବାକୁ କିଛି ଲୋକଙ୍କ ସଉକ ରହିଥାଏ, କିନ୍ତୁ ଫ୍ଲାଇଟ୍ରେ ଯାତ୍ରା କଲେ ଆମେ ଖୁବ୍ କମ୍ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରୁ। କିନ୍ତୁ ଫ୍ଲାଇଟ୍ ସମ୍ବନ୍ଧୀୟ ଅନେକ ଦୁର୍ଘଟଣା ଖବର ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଛି, ଯାହାଫଳରେ ଲୋକମାନେ ଫ୍ଲାଇଟ୍ରେ ବି ଯାତାୟାତ କରିବାକୁ ଭୟ କରୁଛନ୍ତି। ତେବେ ଏଭଳି ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଭୟ କରିଯିବେ। ଉଡ଼ାଣ ଭରିବା କ୍ଷଣି ଆମେରିକାରୁ ଜାପାନ ଯାଉଥିବା ବୋଇଂ 777 ବିମାନର ଗୋଟିଏ ଚକା ହଠାତ୍ ତଳକୁ ଖସି ପଡ଼ିଥିଲା। ବିମାନରୁ ଚକା ଖସିବା ପରେ ଏହା ଏୟାରପୋର୍ଟର ପାର୍କିଂ ଅଞ୍ଚଳରେ ପଡ଼ିଥିଲା। ତେବେ ଏହି ବିମାନରୁ ଖସିଥିବା ଚକଟି ସିଧା ଯାଇ ଏକ କାର ଉପରେ ପଡ଼ିଥିଲା, ଯାହାପରେ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଫ୍ଲାଇଟ୍ର ଚକ ଖସିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫ୍ଲାଇଟ୍ରୁ ଚକ ଖସିବା ପରେ ଯାତ୍ରୀମାନେ ଏହା ଦେଖି ଭୟଭୀତ ହୋଇପଡ଼ିଥିଲେ। ଏହି ଘଟଣା ପରେ ଫ୍ଲାଇଟ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ପରେ ସମସ୍ତ ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନ ଦ୍ୱାରା ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଏହି ବିମାନରେ 235 ଜଣ ଯାତ୍ରୀ ସହ 14 ଜଣ କ୍ରୁ ମେମ୍ବର ମଧ୍ୟ ରହିଥିଲେ। ତେବେ ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଫ୍ଲାଇଟ୍ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ହିଁ ଏହାର 6ଟି ଚକରୁ ଗୋଟିଏ ଚକ ହଠାତ୍ ମଝି ଆକାଶରେ ଥିବାବେଳେ ଖସି ପଡ଼ିଥିଲା। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ବିମାନରୁ ଖସି ପଡ଼ିଥିବା ଚକଟି ଏକ କାର ଉପରେ ପଡ଼ିଥିଲା। ଚକଟି ଏତେ ଉପରୁ ପଡ଼ିବା କାରଣରୁ କାରର ପଛ ଭାଗ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏହାପରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।